ଆମେ କହମୁ କାଁ କେତେ
ସେ ଅଟକେଇଛେ, ସେ ଅଟକାଲା ବେଳକେ ଏଇଟା ମାରିକି ପଲେଇছে ହାଇ ସ୍ପିଡ୍। ବୋଲେ ହାଇ ସ୍ପିଡ୍ରେ ହେଲା ପରେ ସେଇ ବାଟୁ ସିଧା ପଲାବାର କଥା। ଛଅ ଚକିଆ ଗାଡ଼ି ଗଲେ ସେ ସିଆଡ଼କେ କାଟି ଦେଇছে, କେନ୍ କାରଣ ଯେ ଆମେ ନାଇଁ ଜାଣି।
ସେ ରାସ୍ତାରେ ତ ଛଅ ଚକା ଗାଡ଼ି ଯିବାର ମାନେ ତାର
ନାଇଁ ସାର୍,
ହଁ ସାର୍।
ବି ବାଜିବ।
ତାର ତୁରା ସବୁ ସେ ଲୋକଟା
ତାର ଲାଗିছে କାଁ? ସର୍ଟ ମାରବା ସର୍ଟ ମାରିছে ସାର୍। 10 ଚକିଆ ଗାଡ଼ି ବି,
ଛାଡୁଛି କେମିତି
ସେ ନାଇଁ, ହାଇ ସ୍ପିଡ୍ରେ ସିଆଡ଼ୁ ପଲେଇ ଆସିଲା।
12 ଚକିଆ ଗାଡ଼ି ବି ଯାଉଛି ସାର୍।
କହିଲୁନି ଆକୁ ତ ଆମ ଇଞ୍ଜିନିୟର।
ହଁ, ଯାଉଛି।
ହାଇ ସ୍ପିଡ୍ କେନ୍ତା ହେବା ସାର୍?
ହଁ,
ସେ ଯେନ୍ଟା କହୁଛେ ଭାଇ, ଆମେ
ଇ ରୋଡ଼େ ଯାଉଛି ଆଜ୍ଞା।
ହାଇ ସ୍ପିଡ୍ କେନ୍ତା ହେବା?
ସାର୍, ଏ ଗାଡ଼ି ଶୁଣ,
ଆଠ ଛକରୁ ନେଲେ ଫଟୋ ଉଠେଇକରି ପଠାମୁ।
ଏ ନେ
ଏଇ ରାସ୍ତାରେ ଦିନରେ ଯିବା ପାଇଁ ବି ମନା ହେଇଛି ହେଲା।
ଲୋକଟା ପଇସା ନେଇକି ଛାଡ଼ିଛି ଆଜ୍ଞା।
ତମେ ଛଅ ଚକା 10 ଚକା କୁହନା, କେତେ ବଡ଼ ଗାଡ଼ି ହେଇଛି ଦେଖୁଛ।
ହାଇଟ୍ ଅଛି ବୋଲେ ଲମ୍ବା।
ଲମ୍ବା ବି ଅଛି, କଣ୍ଟେନର ଅଛି ଆଜ୍ଞା।
ଆଜ୍ଞା, ଏ ରୋଡ 20 ଚକା ବି ଆଉଛି।
ଆଜ୍ଞା, ଏ ରୋଡ ବଡ଼ ବଡ଼ ଗାଡ଼ି ଯାଉଛି ପୁରା। ଦିନ ବେଳିଆ ଇହାଦେ ଧାନମଣ୍ଡି ଚାଲିଲା
ଛୋଟ ଗାଡ଼ି
10 ବଜେ, 9 ବଜେ, 11 ବଜେ
ପରେ, 10 ଚକିଆ ଗାଡ଼ି ଯାଉଛି।
ସେ ରୋଡରେ ଯୋଉ 20 ଚକା ଯାଉଛି,
ଛୋଟ ଗାଡ଼ି।
ଏ ରୋଡରେ ଯାଉଛି ଆଜ୍ଞା, ଇ ରାସ୍ତାରେ ଯାଉଛି।
ଆଜ୍ଞା।
ମୋର କଥା ଶୁଣନ୍ତୁ, ସେ ରୋଡରେ ଯିବା କଥା ନୁହଁ, କାହିଁକିନା ସେ ରୋଡ ଆମେ ବି ଦେଖୁଛୁ, ଏଇ ଛୋଟ ଛଅ ଚକିଆ ଟ୍ରକ୍ ବି ସେଫ୍ ନୁହଁ ଯିବା ସେପଟରେ।
ଆଜ୍ଞା। ସାର୍।
ତେଣୁ ଏପଟେ ଦେଖିବା, ଏପଟେ ତାକୁ ବନ୍ଦ କରିବା ଆମେ, ଏପଟେ କେମିତି ଯିବନି, କିନ୍ତୁ ସେଠୁ କେମିତି ଆସିଲା ଗାଡ଼ି? ତ ଦିନରେ ବନ୍ଦ ହେଇଛି ଆମର, ରାତି 11ଟା ପରେ
ସେଟା ଇନକ୍ୱାରି ହଉ ସାର୍।
ସେଠୁ କିଏ ଡ୍ୟୁଟିରେ ଥିଲା ତାକୁ ଟିକେ ଫୋନ କର।
ଆପଣ
ଆମର ଗୋଟେ ଦାବି ଅଛି ସାର୍।
କରିବା।
ସାର୍, ସ୍କୁଲ ଗୋଟେ ବି ଅଛି।
ଆମର ଗୋଟେ ଦାବି ଅଛି ସାର୍। ଠିକ ଅଛି, ଆମର ଗୋଟେ ଦାବି ଅଛି।
ଆଜ୍ଞା,
ରାଜେଶ
ବର୍ତ୍ତମାନ କେନ୍ତା କରି କାଣା କର୍ମା ସାର୍?
ଟିକେ ରହ, ଟିକେ ରହ। ହଁ,
ଆଜ୍ଞା ଶୁଣୁ, ଇ ଭିତରକେ ଗାଡ଼ି ଢୁକବାଟା ମନା କରିବେ। ଏକ 2 ନମ୍ବର ଜିନିଷ ହେଲା, ସକାଳ 6 ବଜେନୁ ରାତି 12 ବଜେ ତକ।
ସ୍କୁଲରେ ବି ହାତ ଅଛି ନା, ସ୍କୁଲରେ ଅଛି ନିଜର ପର୍ସନାଲ।
11, 11, 11, 11, ଆମର 11ଟା କେତେ ଛଡ଼ା ହଉଛି?
11 ତ ଆମେ
11ଟା ଛାଡ଼।
11, ହଁ,
11:30 ବଜେ
ସାର୍, ଆଗରୁ 12 ଥିଲା,
ର
ନାଇଁ,
12 11।
ଆଚ୍ଛା ଠିକ୍ ଅଛି,
12 ଥିଲା ଯେ 11
11 କରାହେଇଛି, ଆମେ 11:30 ବଜେ ଛାଡ଼ୁଛୁ।
ହଁ ବୋଲ 11, 12 ବଜେ, ମୁଇଁ 12 ବଜେ, 12 ବଜେ ତକ ଗାଡ଼ି ଛାଡ଼ବାର ମନା କରୁନ୍, ଦିନ ବେଲା ନାଇଁ।
ଆଚ୍ଛା,
ଇଭିନ୍ ଧାନ ମଣ୍ଡି ଚାଲିଛି ଏବେ, ଧାନ ଟ୍ରକ୍ ଲୋଡ୍ ହେଲାଟା, ଲୋଡ୍ ଗାଡ଼ି ବି ନି ଛାଡ଼ୁ। ଦିନ ଦ୍ୱିପହରେ ବି ଲୋଡ୍ ଗାଡ଼ି ଯାଉଛି, ଆମେ ଦେଖିଛୁ ଯାଉଛି।
ଧାନ ଟ୍ରକ୍ ଯାଉଛି କି ଆମର?
ହଁ, ଧାନ ଟ୍ରକ୍
ଏ ଧାନ ଟ୍ରକ୍ ଛାଡ଼, ବାକି ସବୁ ଗାଡ଼ି ଯାଉଛି ନା।
ନାଇଁ, କାଇଁ ଛାଡ଼ବେ, କାଇଁ ଛାଡ଼ବେ? କାଇଁ ନାଇଁ, ଶୁଣ ନା, ର
ନାଇଁ ବେ, କେନ୍ ଛୁଆଟେ ମରିଗଲେ ମୋର କଣ ଦବ ଦାୟୀ?
ଆମେ ପରାଟା ନେଇ ଜାନୁ ନା।
ଧାନ ଟ୍ରକ୍ ବି ଛାଡ଼ବାର ମନା ଅଛି। ଆପଣଙ୍କର ଏସେନ୍ସିଆଲ ଏକ ହେଲା ପେଟ୍ରୋଲ ଡିଜେଲ ଗାଡ଼ି ଯିବାଟା ଆପଣଙ୍କର।
ଏ ତମେ ଦାୟୀ ହେବ କହ ତ, କେନ୍ କାଣା ମରିଗଲେ ହେଟା ବି ବନ୍ଦ କର।
ନାଇଁ, ପ୍ରାବଧାନ ଅଛି,
ଏଟା ବି ବନ୍ଦ କର।
ଟ୍ରକ୍ ଆସୋସିଏସନରେ କଥା ହେଇଥିଲା ଆମେ ଯେ କଥା ହେଇଥିଲୁ,
ପ୍ରାବଧାନ ଅଛି, ସେଟା ଯିବା
ହଁ,
ଏମର୍ଜେନ୍ସି ଗାଡ଼ି ଯିବା, ଗ୍ୟାସ୍ ଯିବା, ଆମ୍ବୁଲାନ୍ସ ଯିବା, ପେଟ୍ରୋଲ ଯିବା, ଏଇ
ଅର୍ଜେଣ୍ଟ ବୋଲି ଯିବା,
ପେଟ୍ରୋଲ, ହଁ,
ଗାଡ଼ି ଯିବା ବୋଲି ସେମାନେ କୁହା ହେଇଥିଲା।
ଏସେନ୍ସିଆଲ ଗାଡ଼ି ଯିବା, ଅର୍ଜେଣ୍ଟ ଗାଡ଼ି ଯିବା।
କୁହା ହେଇଥିଲା।
କିନ୍ତୁ ବର୍ତ୍ତମାନ ଯେହେତୁ ଆଗାମୀ ଦିନରେ ଅନେକ ଗୁଡ଼ିଏ ଆକ୍ସିଡେଣ୍ଟ ହେଲାନ ଏହି ଜାଗାରେ, ଗଲା ବର୍ଷ ବି ହେଲା
ସବୁ ଗାଡ଼ି ଯାଉଛି। ହଁ,
ଆକ୍ସିଡେଣ୍ଟ ହଉଛେ କେନ୍ତି ଲାଗି ଜାଣିଛନ୍ କି?
ଟିକେ। ହଁ,
ଆକ୍ସିଡେଣ୍ଟ ଇ ଆପଣ ଟର୍ନିଂ ଇନକେ ଯେନ୍ କାଟୁଛନ୍ ଶାସ୍ତ୍ରୀନଗର, ହେନ ଏକା ଆକ୍ସିଡେଣ୍ଟ ହଉଛେ। ଆପଣ ଏଇ ଯେନ୍ ଡାଇରେକ୍ଟ ଆକ୍ସିଡେଣ୍ଟ କଥା କିଛି ନାଇଁ ତ,
ଆକ୍ସିଡେଣ୍ଟ ହଉଛି।
ନାଇଁ,
ଆପଣ ଶାସ୍ତ୍ରୀନଗର କଥା, ଶାସ୍ତ୍ରୀନଗର କେ ଯେନ୍ ଗାଡ଼ି ଯେନ୍ ଛାଡୁଛନ୍ ହେଟା ଏକା
ହେଟା ତ
ଚାର ଲୋକ ମଲେ ନ
ଆକ୍ସିଡେଣ୍ଟ ହଉଛେ।
ସେ
ହେଟା ଏବେ ତ
ହେଟା ଆକ୍ସିଡେଣ୍ଟ ଆପଣ କାଇଁ ଗାଡ଼ି ଛାଡ଼ବେ
ଛୁଆ ଗୋଟେ ମରିଗଲା,
ହେଇ
ଶାସ୍ତ୍ରୀନଗର?
ଛୁଆ ଗୋଟେ
କଥା
କାଁ ଲାଗି ଇନ କେନ୍ ଗାଡ଼ି ଛଡ଼ା ଆପଣ ଶାସ୍ତ୍ରୀନଗର
ମରିଗଲା ଦିନ। ତାପରେ ସେ ମୁଡୁ ଏଇଟା 3 ନମ୍ବର ଆକ୍ସିଡେଣ୍ଟ।
ହେଇ କଥା ଆମେ କହିବା ଚାହୁଁଛେ ଯେ ରାଜେଶ,
ପହଲା ପ୍ରାଧାନ୍ୟ ଦିଅ। ତିନି ତିନିଟା ଆକ୍ସିଡେଣ୍ଟ ହେଲା, 4 ନମ୍ବର ଆକ୍ସିଡେଣ୍ଟ ଚାଲିଛେ।
ଆକ୍ସିଡେଣ୍ଟ
ରାଜେଶ, ରାଜେଶ,
ଆପଣ ମାନେ ଆୟା ଦିନରେ ନି ଜାନେ ସହେସନ୍।
ଯେହେତୁ ଶାସ୍ତ୍ରୀନଗର
ମୁଇଁ ପହଲା କଥା କହିଲି, ମୁଇଁ ପହଲା କଥା ଟିକେ, ମୁଇଁ ପହଲା କଥା କହିଲି ଯେ ଶାସ୍ତ୍ରୀନଗର ଭିତରେ ଗାଡ଼ି ଛାଡ଼ବାର ବନ୍ଦ।
ହଁ,
ବନ୍ଦ,
ବନ୍ଦ, ଇନର ବନ୍ଦ କରବେ, ଶାସ୍ତ୍ରୀନଗର
ପହଲା
ଇନ ବନ୍ଦ କର।
କା ବନ୍ଦ କରବେ ଗାଡ଼ି ଛାଡ଼ବାର।
ଆଜିନୁ ବନ୍ଦ।
ହଁ,
ହଁ ତ
ଶାସ୍ତ୍ରୀନଗରରେ କୌଣସି ଟ୍ରକ୍ ନେଇ ଯାଇପାରେ
ଆମର ଛୁଆମାନେ ଯାଉଛନ୍ତି ଆଜ୍ଞା।
ନେଇ
ଦୁର୍ଗା ମନ୍ଦିର ନନ୍
ହେଲା।
ଯାଇପାରେ, ଇନ ବନ୍ଦ କରୁ।
ଅଛେ, ଛାଡ଼ିଲେ ଗାଡ଼ି କେନ୍ତା କରି ପଇସା
ଯେହେତୁ ସ୍କୁଲ ହଉଛେ,
ସ୍କୁଲଟେ ଅଛି,
ଖାଇଛନ୍।
ଯେହେତୁ କଲେଜ, ଆମେ ରାଜେନ୍ଦ୍ର କଲେଜ ବି ଲାଗିଛେ, ସବୁ ପିଲା ଯାଉଛନ୍, ଆମର ସେଣ୍ଟ୍ରାଲ ସ୍କୁଲ ଅଛେ, ସବୁ ପିଲା
ସ୍କୁଲରେ ଆମର ଛୁଆମାନେ ଅଛନ୍।
ବାକି କଥା ରହିଲା ସାର୍, ଆଉ ଗୋଟେ ଡିମାଣ୍ଡ ଅଛି ମୋର।
ଯାଉଛନ୍।
ଏଇଟା ତୁମେ ଆପଣ NH ବାଗିର କରିଦଉଛନ୍, ପୁରା NH ବାଗିର କରୁଛନ୍ ନା।
ଏ ଟିକେ ରହ, ଟିକେ ରହ। ଯେନ୍ ଲୋକ ଚପେଇ ହେଇଛେ ସାର୍, ତାର ଗୋଡ଼ ପୁରା ଡ୍ୟାମେଜ ହେଇଛି, ତାକେ ଯେହେତୁ ଏଟା କମ୍ପାନୀ ଗାଡ଼ି ହେଲା, କମ୍ପାନୀ ଗାଡ଼ି ଯଦି ଆପଣଙ୍କର କହିବା ସାର୍, ଆପଣଙ୍କର ଷ୍ଟାଫ୍ କହିବା ସାର୍, ଯଦି ସେ ପଲେଇଛେ ସ୍ପିଡ୍ରେ ପଲେଇଛେ, ସେ କମ୍ପାନୀ ବାଲା କୁହାଯାଉ, ଆପଣ କଣ୍ଟାକ୍ଟ କରୁନ୍ ନିଜେ, ଆର୍ ତାକେ 5 ଲକ୍ଷ ଟଙ୍କା
ପୁରା NH ବାଗିର କରିଦଉଛନ୍ ନା। ଏଇଟା 10 ଚକିଆ, 12 ଚକିଆ, 20 ଚକିଆ ସବୁ ଚକିଆ ଯାଉଛି ଶାନ୍ତିପଡ଼ାକେ ସବୁ। ଏ ସବୁ ଛାଡ଼ି ଦଉଛନ୍। ମୁଇଁ ପୁରା ସବୁ ଛାଡ଼ି ଦଉଛନ୍।
ନାଇଁ, ଶୁଣନ୍ତୁ,
କ୍ଷତିପୂରଣ ଦିଆଯାଉ।
ମା କସମ, ମୁଇଁ ଫଟୋ ଗୋଟେ ଛାଡ଼ମି
ଆମେ ଗାଡ଼ି ନେଇଯାଉଛୁ।
ନାଇଁ, ଆପଣ 5 ଲକ୍ଷ ଟଙ୍କା କ୍ଷତିପୂରଣ ତାକେ ଦେବେ ନା?
ମୋ କଥା ଶୁଣନ୍ତୁ, ମୋ କଥା ଶୁଣି ସାରନ୍ତୁ।
ହଁ,
ଆମର ତ ଯାହା କେସ୍ କରିବା କଥା ଆମେ କରିବୁ। ଆପଣଙ୍କ ଯାହା ଡିମାଣ୍ଡ ରହିଲା ଆମେ ତାକୁ ଭେଣ୍ଟିଲେଟ୍ କରିଦେବୁ କମ୍ପାନୀ ମାଲିକ, ସେ ଯାହାର ଖର୍ଚ୍ଚ ହବ କାହାର,
ଆଜ୍ଞା।
ଏ ହଁ,
ସେ ଭିକ୍ଟିମ୍ ତାକୁ ଦେବା ବ୍ୟବସ୍ଥା କରିବ, ହେଲା, ବୁଝିପାରିଲେ?
ନାଇଁ, ପୁରା ଗୋଡ଼ ଛିଡ଼ି ଯାଇଛି।
ଆରେ ସେଇ ଜିନିଷ ଆଉ କ'ଣଟା କରିବା ଆମେ ତ ପୁରା ଖର୍ଚ୍ଚ ଯାହା ତାର ହବ ଆମେ ହଁ
ନାଇଁ, ଲାଖେ 2 ଲାଖ ଟଙ୍କା ହଁ ବୋଲେ ଦେବା ସାର୍।
ଯେ ସାର୍।
ଟଙ୍କା ନୁହଁ, ଯାହା ଖର୍ଚ୍ଚ ହବା ସେ କମ୍ପାନୀ ବ୍ୟବସ୍ଥା କରିବା ପାଇଁ ଆମେ କଥାବାର୍ତ୍ତା ହେବୁ। ଆଉ କ'ଣ କହୁଛନ୍ତି?
ସାର୍, ଯଦି ତାର ଗୋଡ଼ ଛିଡ଼ି ଯାଇଥିବା।
ସାହାଯ୍ୟ ନେଇକି ଚଲବା ଦରକାର।
ନା, ଗୋଟେ କଣ୍ଟେନର ଆଜି ଆମର ଗୋଟେ ମୋଟରସାଇକେଲିଷ୍ଟକୁ ଆକ୍ସିଡେଣ୍ଟ କରିଛି, ସେଥିରେ ସେ ଇଞ୍ଜୋର୍ଡ଼ ହେଇଛି। ସେଥିପାଇଁ ଲୋକ ଏଇ ଗାଡ଼ି, ବଡ଼ ଗାଡ଼ି ଯେଉଁ ଆସୁଛି କଣ୍ଟେନର, ତାକୁ ବନ୍ଦ କରିବା ପାଇଁ ସେ କେମିତି ପଶି ଆସିଛି ତା ଇନକ୍ୱାରି ବି ହେବ। ତେଣୁ ଆମେ ଲୋକଙ୍କୁ ବୁଝାସୁଝା କଲୁ ଯେ ଆଉ ଫର୍ଦର କେମିତି କଣ୍ଟେନର ତା ଭିତରକୁ ଆସିବନି, ଟାଉନ୍ ଭିତରକୁ, ସେ ବ୍ୟବସ୍ଥା ଆମେ କରିବୁ ଏବଂ ଇଞ୍ଜୋର୍ଡ଼ର ଯେଉଁ ଟ୍ରିଟମେଣ୍ଟ ହେଇଛି ତାକୁ ଏମିତି କରାଯିବ, ଭଲରେ ବ୍ୟବସ୍ଥା କରାଯିବ।
ସାର୍, ଆଗାମୀ ଦିନରେ ସବୁଦିନ ଏମିତି ଚାଲିଛି, ଏଇ ଆକ୍ସିଡେଣ୍ଟ ହେଉଛି, ତା ପାଇଁ କ'ଣ ପ୍ରତିକ୍ରିୟା କ'ଣ କରିବେ?
ନାଇଁ, ଆମର ତ ଟ୍ରାଫିକ୍ ବ୍ୟବସ୍ଥା ବଲାଙ୍ଗୀରରେ ପୁରା କଡ଼ାକଡ଼ି କରାଯାଇଛି। ସନ୍ଧ୍ୟା ସକାଳ 6ରୁ ରାତି 11 ପର୍ଯ୍ୟନ୍ତ କୌଣସି ବଡ଼ ଗାଡ଼ି ଭିତରକୁ ପଶୁନାହିଁ ବାଇପାସ୍ ନହେଲା ପର୍ଯ୍ୟନ୍ତ। ତେଣୁ ଆମେ ବ୍ୟବସ୍ଥା କରିବୁ। ଆଉ କେମିତି ଏ ଗାଡ଼ି ଆସିଲା ସେ ମଧ୍ୟ ଇନକ୍ୱାରି ଆମେ କରିବୁ।
ସୁରକ୍ଷା ଦୃଷ୍ଟିରୁ କ'ଣ କହିବେ?
ନାଇଁ, ସୁରକ୍ଷା ତ ଆମର ଟ୍ରାଫିକ୍ ବ୍ୟବସ୍ଥା ଠିକ୍ ଅଛି, କିନ୍ତୁ ଏ ଗାଡ଼ିଟି କେମିତି ପଳେଇ ଆସିଲା ତା ଉପରେ ଆମେ ଇନକ୍ୱାରି କରିବୁ।
ମୋ ନାଁ ହେଉଛି PK Rajesh Nair, ମୁଁ ଶାସ୍ତ୍ରୀନଗର ବାସିନ୍ଦା ଏ।
ହଁ
ଆଜି ବହୁତ ଦୁଃଖଦ ଘଟଣାଟେ ଘଟିছে, ଯେନ୍ଟା ବିଗତ 3 ବର୍ଷ ହେଇଗଲା, 4 ବର୍ଷ ହେଇଗଲାନ। ଆମର ଭାଇ ହରେ ସାରିଲୁନ, ଭଉଣୀ ହରେ ସାରିଲୁନ, ଇନ ନିଜର ଛୁଆ ଭଳିଆ ଦେଖିଲା ଛୁଆମାନେ ଆକ୍ସିଡେଣ୍ଟ ହେଇ ସାରିଲେନ। ମୁଇଁ ଏଇଟା କହୁଛେଁ, ଯେନ୍ ପ୍ରଶାସନ ଆଜି ଆଶ୍ୱାସନା ଦେଲେ ଯେ ଇନୁ ଇନକେ ଶାସ୍ତ୍ରୀନଗରକେ ଗାଡ଼ି ନେଇଯାଏ, ହେଭି ଭେହିକିଲ୍ ନେଇ ଏକା ଯାଏ, ଠିକ୍ ଅଛେ। ପ୍ରଶାସନ ସେ ଆଶ୍ୱାସନା ଆମେ ବି ଦାୟିତ୍ୱରେ ରହିନୁ ଯେ ପ୍ରଶାସନ ଆଶ୍ୱାସନାଟେ ଦେଲେ ଯେ ଆମକେ ଇନୁ ବଡ଼ ଗାଡ଼ି ଯଦି ଯିବା ଏନ ବୋଲେ ତୁମେ ରଖିପାରବ, ପୁଲିସ ପ୍ରଶାସନକୁ ଜଣେଇ ପାରବ। ଠିକ୍ ଅଛି, ଆମେ ନିଜେ ଅଟକେମୁ। ଆର୍ କାଲିକେ ବଡ଼ ଗାଡ଼ି ଗଲା, ନିଜେ ଯଦି ବଡ଼ ଗାଡ଼ି ଗଲା ଆମେ ଅଟକାମୁ। ଆମର ପଡ଼ା, ଆମର ଛୁଆ ପିଲା, ଆମର ମା ଭଉଣୀ, ଆମର ସମସ୍ତେ ଏ ଶାସ୍ତ୍ରୀନଗରକେ ହେନ୍ତା ଖାମଖିଆଲି ସାର୍ ନି ନଉନ୍। ଆପଣମାନେ ଯେନ୍ ପ୍ରଶାସନ ହିସାବରେ ଯୋଗେଇଥିନୁ, ଯେନ୍ ପ୍ରଶାସନ ଆମକେ ଆଶ୍ୱାସନା ଦେଲେ, ଆମେ ଅଟକିଛୁ, ତାଙ୍କ ନିୟମାବଳୀ ହିସାବରେ ଆମେ ବି ଚଲମୁ। ଆଜ୍ଞା ଆଶ୍ୱାସନା ଦେଲେ, ଆପଣ ନିଜେ ବି ଦେଲେ, ଆମେ ବି ଦେନୁ ତାହାକୁ। ହଁ, ଠିକ୍ ଅଛି, ଆମେ କିଛି ରାସ୍ତା ରୋକ ନି କରୁନୁ, ଇନୁ ରାସ୍ତା ରୋକ ଅଚେତନ କରିଦେନୁ।
ସାର୍, ଆଜି ଯେଉଁ ବ୍ୟକ୍ତି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ ତାଙ୍କ ଅବସ୍ଥା କେମିତି ଅଛି ଏବେ?
ହଁ, ତାଙ୍କର ବହୁତ ବୋଲେ ଏତେ ସଙ୍କଟାପନ୍ନ ଅବସ୍ଥା ଅଛି ଯେ ତାଙ୍କର କହିବାର କଥା ନି। ସେ ତାଙ୍କର ଗୋଡ଼ର ହାଡ଼ ଖାଲି ଦିଶୁଥିଲା ମୁଇଁ ଯେତେବେଳେ ଦେଖିନି। ତାର ଆଗରୁ ମୁଇଁ ଜଣେ ଭାଇକେ ଦେଖିଥିଲି, ସେ ଅଫ୍ the spot death ହେଇଥିଲେ, ବୁଝିଲ? ତାଙ୍କର ମୁଡ଼ର ଗୁଦି ବାହାରି ଯାଇଥିଲାନ। ଆର୍ କାଣା ତାନୁ ଆର୍ କାଣା ସଙ୍କଟାପନ୍ନ କଥା କହେମି? ମୁଁ ନିଜେ ପରେ ଛୁଆରୁ ଇନ 35 ପରେ ମୁଇଁ ଜନମ ହେଇକରିବନି, ଏନ୍ତା ସଙ୍କଟାପନ୍ନ ଅବସ୍ଥା ମୁଇଁ କେବେ ନି ଦେଖି।
ଆପଣମାନେ ଏବେ ପ୍ରଶାସନ ସହ
ଇ ଶାସ୍ତ୍ରୀନଗର ବାସିନ୍ଦା ମୁଇଁ। ଇ ଯେନ୍ ପଡ଼ାରେ ଗାଡ଼ି ଆକ୍ସିଡେଣ୍ଟ ହେଇନ, ଛୁଆରୁ ବଡ଼ ହେଇଗନୁ ଆମେ, କିନ୍ତୁ ଏ ପୁଲି ବଢ଼ିଗଲା ରାସ୍ତା ବେଳେ ପ୍ରଶାସନ କେବେ ବୁଦ୍ଧି ନି ଦେଇ ପାରିଲା। କାହେଲେ ଏନ୍ତା ସଙ୍କଟାପନ୍ନ ଜିନିଷ ଚାଲିଲା? ବଲାଙ୍ଗୀର ପ୍ରଶାସନ ପରେ କୋଟି କୋଟି ଲୋକ ହେଇଗଲେ ନା, ପ୍ରଶାସନର ବି ସମ୍ମୁଖୀନ ରହିବାର କଥା।
ତାଙ୍କର ଫଟୋ ବି ଅଛି ଆମର ପାଖେ, ଭିଡ଼ିଓ ବି ଅଛି।
ଶାସ୍ତ୍ରୀନଗର ରାସ୍ତାଟା ରହିବାର କଥା କି ନି ରହିବାର କଥା? ପୁଲିସ ପ୍ରଶାସନକେ ହେଟା ଆମେ ଆଶ୍ୱାସନା ମାଗୁଛୁ ଯେ ଆମର ଆଗାମୀ ଦିନରେ ଇ ଘଟଣାଟା ନି ହେବାର କଥା। ଆମର ଦାବି ଶାସ୍ତ୍ରୀନଗର ବାଲିକ ହେଲା।
ଆପଣମାନେ ଏବେ ପ୍ରଶାସନ ସହ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ ଯେ କ'ଣ କ୍ଷତିପୂରଣ ଦେବ?
ସେ କ୍ଷତିପୂରଣଟା ଯେନ୍ଟା କହିଲେ, ଆମେ ଗାଡ଼ିର ମାଲିକ ସାଙ୍ଗେ କଥା ଲାଗମୁ, ତାଙ୍କର ଯେନ୍ ଇନ୍ସୁରାନ୍ସ ଫିନ୍ସୁରାନ୍ସ ଥିବା ସେମାନେ।
ହୁଁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।